ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମର ଫାଇନାଲ୍ ଡେ, ମାନେ କମ୍ପିଟିସନ୍ ଡେ। ତ ଆଜି ହେଉଛି 5ଟା ବେଳକୁ ବାହାରିକି ଯିବୁ ହେଉଛି କେନ୍ଦ୍ରାପଡ଼ା। ସେଠି ଅଛି ରାତିରେ ବୋଧେ ଷ୍ଟାର୍ଟ ହେବ, 11ଟା 12ଟା ବେଳକୁ ଷ୍ଟାର୍ଟ ହେବ। ଆସିଲି ଆଉ ଏବେ ପୂଜା ଚାଲିଛି ଆମର।
ବାପୁ ଦେଖା।
ବାପୁଜୀ ପଳେଇଲେଣି ଗୋଟେ, ସେ ଯିବ। ଆସିଲି ହେଉଛି ପୂଜାରୁ, ଆଉ ଏବେ ହେଉଛି କରିବା ଆମ ବ୍ରେକଫାଷ୍ଟ, ଦହିବରା, ଘୁଗୁନି, ଆଳୁଚପ ଆଉ କାକରା। ଜଷ୍ଟ ତେଲ ପକେଇକି ଯିବା। ତ ଏବେ ଜଷ୍ଟ ବାହାରି ସାରିଲିଣି। ବାପା ଏଇଖଣା ଯିବେ, ସେଠି ଛାଡ଼ିଦେବେ। ତାପରେ ହଁ ଜୁହାର ହେଇଯିବା। ବାପା ନେଇକି ଛାଡ଼ିଦେବେ, ବୋଉ ଗଲାଣି। ତମେ ଯିବା ସେଠୁ ହେଉଛି ସମସ୍ତେ ଟ୍ରାଭେଲରରେ ଯିବା। ଆଉ ରାତିରେ ଅଛି, ରାତି 11ଟା 11:30 ବେଳକୁ ଷ୍ଟାର୍ଟ ହେବ। ଆଉ ଟିକେ ତ ନର୍ଭସ୍ ଲାଗୁଛି। ଜଷ୍ଟ ହେଉଛି ଆମର ସବୁ ଲଗେଜ ଲୋଡ଼ ହୋଇ ଚାଲିଛି। ଏକ ଘଣ୍ଟେ ଭଲସେ ଲୋଡ଼ କର ସବୁ ଘଣ୍ଟେ ଟିକେ ଭାଣ୍ଡ। ତ ଭାଇମାନେ ସବୁ ଆଜି ତମେ ଯାହା ନାଚିବ ମୁଁ ଦେଖିକି ନାଚିବି ହେଲା, ମୁଁ ତ ପ୍ରାକ୍ଟିସ୍ କରିନି କିଛି। ଠିକ୍ ଅଛି, ଚલો ଦେଖା ହବ ଏକାଥରେ ସବୁ ଲୋଡ଼ ହେଇସାରୁ, ତାପରେ ବସିକି ଦେଖା ହବ ଆପଣଙ୍କ ସହିତ। ଏ ଲୋଡ଼ ଚାଲିଛି ନା କ'ଣ ଚାଲିଛି? ଏ ଭାଇ, ମୁଁ ତ ଯାହା ନାଚିବି ନାଚିବି ଡ୍ୟାନ୍ସ କରିବି, ସେଇ ପିଲାଟା ଯେ ନାହିଁ ଉପରେ ତାକୁ ଟିକେ ଭାଇ ନଚେଇ ଦେବ, ଠିକ୍ ଅଛି? ତ ଯାହା କରୁଛ କର। ସେ ଏବେ ନାଚୁଛି, ଷ୍ଟେଜ୍ ଉପରେ ଠିଆ ହେଇ ପଡ଼ିବ, ଷ୍ଟେଜ୍ ଉପରେ ନାଚିବନି। ଆମେ ଟ୍ରାଭେଲର ସବୁ ବାହାରିବ, ତାପରେ ଆଗରେ ସେମାନେ ଡ୍ୟାନ୍ସ ଗ୍ରୁପ୍ ସବୁ ଯିବେ ଆଗରେ। ତାଙ୍କ ଗାଡ଼ି ବି ଲୋଡ଼ ଚାଲିଛି।
ସେଟାକୁ ମାଡ଼ିବନି।
ହଁ, ଉଡ଼େଇ ଦିଅ, ଉଡ଼େଇ ଦିଅ। ହଁ, ଭାଙ୍ଗିଦିଅ, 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 ଭାଙ୍ଗିଦିଅ। ଜୟ ଜୟ। ଏବେ ଜଷ୍ଟ ହଉଛି ଆମର ବାହାରି ଗଲୁ ଆମେ। ଭାଇ, ବାବୁ ଯାଇ ଏ ଆଟେଣ୍ଡାନ୍ସଟା ପକେଇ ଦିଅ। ଜୟ ଜଗନ୍ନାଥ। ବାବୁ ଏବେ କୁଆଡ଼େ ପଶିଲାଣି, ପୁରା ଜଙ୍ଗଲ ରାସ୍ତା, ପୁରା ସୁନସାନ। କେନ୍ଦ୍ରାପଡ଼ା ଯାଉଛୁ ଭାଇ, ରନ୍ଧାର କୁଆଡ଼େ ଯାଉଛନ୍ତି ଭାଇ? ଆସ୍ ସବୁ ଏଗୁଣା ରିହର୍ସାଲ ଟିକେ ଚାଲିଛି ଗାଡ଼ି ଭିତରେ। ସେଇଠି 3 କୋଟି ଜିତିବାର ଇଏରେ ଟିମ୍ ବନା ଚାଲିଛି। ଭାଇ, ଥାରଟା କୋଉଦିନ ଆସିବ ଘର ଆଗକୁ? ଆସିବ, ଆସିବ ବହୁତ ଜଲ୍ଦି। ତ ଆଉ ମାତ୍ର ହେଉଛି 2 କିଲୋମିଟର ରାସ୍ତା, 2 କିଲୋମିଟର ଆମେ ପହଞ୍ଚିଯିବା। ଆମେ ଆସିକି ପହଞ୍ଚିଲେ। ଚଲ ମେଳାରେ ଚଲ। ଓଲା ଭାଇ, ଯାତ୍ରା ଏବେ ହବ। ସମସ୍ତେ ଓଲା ରେ, ଗାଡ଼ିରେ ଓଲା ସବୁ। ଚାଲ ଓଲା ଓଲା ଓଲା, ସବୁ ଗାଡ଼ିରେ ଓଲା। ଏଇଠି ହେଉଛି ପହଞ୍ଚିଲୁ। ତ ଏଇଟା ହେଉଛି ମେଳା। ଆମେ ସେପଟକୁ ଯିବୁ, ଯାତ୍ରା ହେଉଛି ସେପଟେ ହବ। ଆଉ ଏଇଠି ତାକୁ ପୂଜା ହେଉଛନ୍ତି। ଏତିକି ଟୋଟାଲ ଟିମ୍ ହେଉଛି ଡ୍ରାମା କରିବେ, 1, 2, 3, 4, 5ଟା ଟିମ୍। ଏଇଠି ଆମ ପୋଷ୍ଟର ମରା ହେଇଛି। ତ ଯିବା ଏବେ, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ଆମର। ଇଏ ହେଉଛି ଆମ ଷ୍ଟେଜ୍। ସେଠି ବୋଧେ ଜଜେସ୍ ମାନେ ବସିବେ ସେଇଠି ଷ୍ଟେଜ୍ରେ। ଆଜି ଫୁଲ୍ କମ୍ପିଟିସନ୍।
ସୁପର ଡୁପର ହିଟ୍ ନାଟକ କାନ୍ଦେନା ଲୁହ ସରି ଯିବ।
ସମସ୍ତେ ଜଷ୍ଟ ଖାଉଛନ୍ତି ଏବେ। ରାତି 10ଟା ଆସିଗଲାଣି। ରୁଟି ଆଉ ମିକ୍ସ ଭେଜ୍ ଖାଇଦେଇକି ତାପରେ ଆମର ଆଉ ଘଣ୍ଟେ 2 ଘଣ୍ଟା ପରେ ଡ୍ରାମା ଷ୍ଟାର୍ଟ ହେବ। ତ ଏଇଠି ସବୁ ଏଇ ଦୋକାନ ଛୋଟ ବଡ଼ ଭଳିଆ ପଡ଼ିଛି। ଆଉ ଏଇଠି ଗୋଟେ ବେଲ୍ଟ ନେଇଗଲି, କାହିଁକିନା ମୁଁ ସବ ବେଲ୍ଟ ଆଣିବାକୁ ଭୁଲି ଯାଇଛି। ତାପରେ ଏପଟେ ଯିବା, ଏଇ ଛୋଟ ବଡ଼ ଦୋକାନ ପଡ଼ିଛି। ତାପରେ ଖାଇକି ଆସିଲା ଘଣ୍ଟେ ଏଇଭଳିଆ ଟିକେ ସ୍କ୍ରିପ୍ଟ କରିବା ଦେଖିବା। ତାପରେ ଦେଖି ସାରିଲା ପରେ ଘଣ୍ଟେ ପରେ ହିଁ ଷ୍ଟାର୍ଟ ହେବ। ଏବେ ତ ଷ୍ଟାର୍ଟ ହେଇନି କିଛି, ଆଉ ଘଣ୍ଟେ ଲାଗିବ, ଘଣ୍ଟେ ପରେ ଷ୍ଟାର୍ଟ ହେବ। ଏଇଭଳିଆ ଟିକେ ଏଇ ଟିକେ ବୁଲୁଛି, ଦୋକାନ ଫୋକାନ କ'ଣ ପଡ଼ିଛି। ତାପରେ ଆମର ସେପଟେ ହେଉଛି, ସମସ୍ତେ ଗଲେଣି ପାଖକୁ। ତ ଚାଲନ୍ତୁ ଯିବା ଏବେ। ଆମର ମେକଅପ୍ କରିବା ସବୁ ଆରମ୍ଭ ହେଲାଣି।
ଆଶୀର୍ବାଦ ଦେବେ।
ମେକଅପ୍ ନେବାରୁ ଚାଲୁ ଚାଲୁ, ମେକଅପ୍ ଚାଲୁ, makeup, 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 makeup.
ଡ୍ୟାନ୍ସ ହବ, ସବୁ ରେଡ଼ି ହେଲାଣି?
ରହିଛି।
ରେଡ଼ି।
ସବୁ ଅଞ୍ଚଳ ପାଇଁ ଇଏ ଗୋଟେ ପ୍ରଭାବୀ ଉଦାହରଣ ସୃଷ୍ଟି କରୁଛି।
ଆଗେ ଡ୍ୟାନ୍ସ, ତାପରେ ଆମେ ଚଢ଼ିବା। ଯିବା ହଉଛି ଆମେ ତ start ହେଲାଣି। ତାପରେ ବାବୁ ଯାଇ ରେଡ଼ି ହେଇଗଲାଣି?
ଡ୍ରାମାଟିକ କ୍ଲବ।
ବାବୁ ଯାଇ।
ଏଥିପାଇଁ ଭାଇଚାରା ସୃଷ୍ଟି ହେବ ଜିଲ୍ଲା ଜିଲ୍ଲା ଭିତରେ।
ହଁ। ମାମୁଁ, ମାମୁଁ।
କଳାର ପୂଜାରୀ ସାଜିବେ ଏବଂ ଏ ଅଞ୍ଚଳର ବିକାଶରେ ସାମିଲ ହେବେ।
କଣ
ଏହି ମହାନ ଲକ୍ଷ୍ୟକୁ ଆଖି ଆଗରେ ରଖି
ଚନ୍ଦ୍ର ବି ରେଡ଼ି ହେଇସାରିଲେଣି, ଚନ୍ଦ୍ର ମହାପାତ୍ର।
ଡ୍ରାମାଟିକ କ୍ଲବ ପ୍ରଥମ ବାର୍ଷିକ ଆନ୍ତଃ ଜିଲ୍ଲାସ୍ତରୀୟ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା। ନିଅନ୍ତୁ କାଗଜ ଏବଂ କଲମ, ପ୍ରଶ୍ନ ଶୁଣନ୍ତୁ। ପ୍ରଶ୍ନର ଉତ୍ତର ଆସନ୍ତା ରାତି।
ଧୀରେ ସବୁ ଫୁଲ ହେଲାଣି ପୁରା। ତୁ ବାହାରି ସାରିଲୁଣୁ?
ଦୁଇଟି ଜିଲ୍ଲା।
ଟିକେ ମେକଅପ୍ ନବା, ତାପରେ ହଉଛି ପିନ୍ଧିବା ଆଉ।
ପ୍ରଥମ ଜିଲ୍ଲା କଟକ, ଦ୍ୱିତୀୟ ଜିଲ୍ଲା ଜଗତସିଂହପୁର।
କଣ କରିବୁ?
ଏବେ ତୃତୀୟ ଜିଲ୍ଲା। ଆଉ ଯୋଉ ଦୁଇଟି ରହିଲେ ନାଟ୍ୟ ଅନୁଷ୍ଠାନ, ଆଖି ଭିଜିବ ଲୁହରେ।
ଚାଲିଛି।
ସରିଯିବ କାନ୍ଦିଲେ, କାନ୍ଦେନା ଲୁହ ସରିଯିବ। ଏ ସମ୍ପର୍କରେ, ନାଟକ ସମ୍ପର୍କରେ ବିପଦ କଥା ରଖିବେ ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଅରୁଣ କୁମାର ରାଉତ ମହୋଦୟ।
କଣ ଭାଇ?
ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ ମା ଖରାଖାଇ ଡ୍ରାମାଟିକ କ୍ଲବ ସୋଲିପୁର ପରିବାର ତରଫରୁ। ଜୋରଦାର କରତାଳି ଦବା ସମସ୍ତେ।
ଗରମ ହଉଛି।
ବର୍ତ୍ତମାନ ମୁଁ କଳାକାର ଆଉ ଦର୍ଶକମାନଙ୍କ ପାଖରେ
କ୍ଲବର ସମସ୍ତ ସଭ୍ୟମାନଙ୍କୁ ଆଉ ଥରେ ମଥା ନୁଆଁ ପ୍ରଣାମ ଜଣାଉଛି।
ସରିଲା ହଉଛି ଆମ
ମୋର ଦର୍ଶକ ଦର୍ଶିକାମାନଙ୍କୁ ମଥା ନୁଆଁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଚିହ୍ନି ପାରୁନି ବାବା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏବେ ରେଡି ହବା ଆମେ। ମେକଅପ୍ ନେ, ମେକଅପ୍ ନେ। ସରିଲା ଆମର।
ପରିତ୍ରାଣାୟ ସାଧୂନାଂ।
ଲୋକ ପୁରା ଫୁଲ୍, ସିଟ୍ ବି ପୁରା ଫୁଲ୍। ଏଗୁଣା ଷ୍ଟାର୍ଟ ହବ ଡ୍ୟାନ୍ସ। ସମସ୍ତେ ରେଡ଼ି ହେଇ ବସିଲେଣି। ତ ଏଇ ଡ୍ୟାନ୍ସଟା ପରେ ଷ୍ଟାର୍ଟ ହେଇଯିବ ହଉଛି ଆମର ଫାର୍ଷ୍ଟ ସିନ୍। ତ ଜଷ୍ଟ 12:30 ହେଲା, ହଁ, ଫାର୍ଷ୍ଟ ସିନ୍ ପଡ଼ିଲା ଏବେ। ବାପୁଜୀ ହେରିକା ଚଢ଼ିଲେ ଏବେ ଜଷ୍ଟ।
ନିଶା ନିଶା ରାତି ମଧୁକା ପିଏ ନେଚାହେ ଉପରେ ଫଡ଼ିଆ ମେଲେଇ ପଡୁଛ। ଯଦି ଆନ୍ଧ୍ରା ଟ୍ରକ୍ ଚଢେଇ ଦେଇଥାନ୍ତା, ପୁରା ବକୁଳି ହେଇଯାଇଥାନ୍ତ।
ମୁଁ ନିଶ୍ଚୟ ଭାବରେ ପଡ଼ିଥିଲି।
ଆରେ, ମୁଁ ଦେଖିଦେଲି ବୋଲି ସିନା, ନହେଲେ କାମଟା ବଢି ଯାଇଥାନ୍ତା।
କଣ ମୁଁ?
ଆଉ କଣ ମୁଁ?
ନା ନା ନା।
ଆରେ ଆରେ, ପଢିବ। ଆରେ, ଆସିଲା ବେଳେ ଦେଖିନି କିଏ ଗୋଟେ ଠିଆ ହେଇଛି। ସନ୍ଧ୍ୟା ବେଳ ଟାଇମ୍, ମତେ ଦୂରରୁ ଦେଖାହେଲାନି, ସିଧା ମାଡ଼ିଗଲି ତା ପାଖକୁ। ଆଉ ଆରେ, ଦେଖିଲା ବେଳକୁ ଗୋଟେ ଛୁଞ୍ଚିଆ ପ୍ରଧାନ ମାଇପଟା, ଗୋରା ତକ ତକ ଦେହ, ବାଇଗଣ ପଲେଇ ଆମ୍ବଳିଆ ତାର ଥଲ ଥଲ ହଉଛି ଦିଟା ଗାଲ। ସିଡ଼ି ଦେଖିକି ମୁଁ ଜମା ସମ୍ଭାଳି ପାରିଲିନି, ସିଧା କୁଣ୍ଢାଇ ପକେଇଲି। ଆଉ
ସେ ତ ପାଟି କରିଥିବ।
ପାଟି ଖାଲି ଏତିକି କହିଲା, ହଇଓ ଦୌଡ଼ି ଆସ, ଆଉ ବସିଲା ପାହାଡ଼।
ସେଇ ବାବୁଙ୍କ ଘରକୁ ଯିବି ବାପା, ସେ ବାବୁଙ୍କୁ ଚା ଦେବି, ବାବାଣୀକୁ ମେଡିସିନ ଦେବି, ବାବାଣୀଙ୍କ ବୁଟ ପଲିସ କରିବି, ଆଉ ବାବାଣୀଙ୍କ ପାଲଟା ଲୁଗା ଧୋଇଦେବି।
ତାମାନେ ତୁ
ବାପା, ଏ କାମଟା ମତେ ଯେତିକି କଷ୍ଟ ଦିଏନି, ଗୋଟିଏ କଥା ମତେ ଭାରି ବାଧେ ବାପା।
ତୋର କୋଉଠି ବାଜିଲା? ମୋର ମେନ୍ ଜାଗା ଖରାପ ହେଇଗଲା।
ସବୁ ଭାଇ।
ଆଲୋ ହେଇ ତୁମା ନା, ତୁ କହୁଥିଲୁ ଭାଙ୍ଗି ଯାଇଛି, ସେ ଭାଙ୍ଗି ତ ଗଲା, ସେ ଭଙ୍ଗା ଟୁଲଟା ଗଲା କୁଆଡ଼େ?
ଓ
କଣ ଏଠି ଆସିକି ଠିଆ ହେଇଯାଇଛି ନା କଣ?
ତଳେ ବାଟେଇ ହେଇକି କାନ୍ଥରେ ଛିଟକିକିରି ସେଠି ଯାଇ କାଟି।
ଓହୋ, ଆ ଛିଟକିକି ପିଟି ହେଇକି ଠିଆ ହେଇଗଲା, ଫେରେ ଗାମୁଛାଟାକୁ ଟାଙ୍ଗି ଦେଇଛି।
ତମେ ଷ୍ଟୁଲରେ ଯୋଉ ପିରକ କଣ୍ଟାଟା ଫୁଟି ନଥିଲା, ସେଇ ଗୋଟେ ଛିଟକି ଯାଇଛି ଯେ ଗାମୁଛାଟା ଟାଙ୍ଗି
ହଁ। ଓ, ମତେ ବୁଝେଇ ଦଉଛି, କହିଲା ଯୋଉ ପିରିଖ କଣ୍ଟାଟା ପିଟିଥିଲା ସେ ଟାଙ୍ଗି ହେଇଯାଇଛି। ଆଉ ର ର ର, ଓ ଟୁଲୁ ଭାଇ, ଟୁଲୁ ଭାଇ,
ସିଏ ନୁହଁ, ସେ ଆମର ବିଲୁଆ ବାବୁ।
ଇଏ ସେ ଟୁଲୁ ବାବୁ ପୁରା ଦେଖିବୁ ସେ କେମିତି କଥା କହିବ। ଓ, ତମେ କିଏ?
ମୁଁ ଭୂତ।
ଇଏ ର ର ର ର, କିଛି ହବନି, ର। ଆଉ ତମେ କାହିଁକି ଆଇଛ?
ମୁଁ ତ ବାରିପଟ କାଖୁଣ୍ଡା ଗଛରେ ଥିଲି। ତୁ ମତେ କାଟିକି ଷ୍ଟୁଲ ତିଆରି କରିଛୁ। ମୋ ଆତ୍ମା ଏବେ ସେ ଷ୍ଟୁଲ ଭିତରେ।
ଓହୋ, ତାହେଲେ ତୋ ଆତ୍ମା କଣ ଶାନ୍ତି ହେଇନି?
ମୋ ଆତ୍ମା ଶାନ୍ତି ହବା ହବା ହଉଥିଲା।
ଆଚ୍ଛା।
ତୁ ଆସିକି ଷଣ୍ଢ ପୁରେଇ ଦେଲୁ।
ର, ତୁ କାହିଁକି ଦଉଛୁ? ଆଚ୍ଛା ର, ମୁଁ ତୋ ଆତ୍ମାକୁ ଏଗୁଣିକା ଶାନ୍ତି କରିଦଉଛି।
ଚାଲ ଚାଲ, ଭୂତ ଭୂତ ଭୂତ।
ଭାଇ, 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 ନମସ୍କାର, ନମସ୍କାର, ନମସ୍କାର। କାମୁଡ଼ି ପକେଇଲା ଲୋ। ଇଲୋ, କାମୁଡ଼ି ପକେଇଲା। ଇଲୋ, ତତେ କିଏ କାମୁଡ଼ିଥିଲା? ମତେ ସେଇ କାମୁଡ଼ି ପକେଇଲା। ଇଲୋ, ମୁଁ ସେଠି ବାଡ଼ ମୂଳେ ଠିଆ ହେଇକି ପରିସ୍ରା କରୁଥିଲି, ସେ ପରିସ୍ରା ମୁହଁକୁ ଖାପୁକିଣି ଧରି ପକେଇଲା। ଇଲୋ, ମୋ ଜିଭ ଖାଲି ଛା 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 ଛା। କୁଆଡ଼େ ଯିବୁ? ନା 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 ନା, ଡାକ୍ତରଖାନା ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ ଲୋ। ଇଏ ସେଇ ଆଉ ସେ ଚୁଚୁମିକି ମତେ ଭଲ କରିବ। ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି। ଆରେ, ଯିଏ ବିଷ ଶୋଷଣ ମନ୍ତ୍ର ଶିଖିଛି ତାର ଜାଗା ଜାଗା କଣ ଉପକାରୀ ମଣିଷ, ତାକୁ କହ ସେ ଚୁଚୁମି ଭଲ କରିବ। ପାରିବୁନୁ ଏବେ ତୁ ବିଷ ଶୋଷଣ ମନ୍ତ୍ର ଶିଖିଛୁ ବୋଲି ମୁଁ ଗାଁ ଯାକ କହିଦେଇଛି। ଇଏ ଡାକିନି ଟେଙ୍ଗା ବାଡ଼ି ନେଇକି ଆସି ତତେ ପିଟିକି ମାରିଦେବେ। ଏବେ ସେ ଆସୁନାହିଁ ବେ। ଯାଉଛି, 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 ଶୀଘ୍ର ଆସ୍ତେ ଆସ୍ତେ ଚୁଚୁମିବୁ, ଦାନ୍ତ ଲଗେଇବୁ, ଆଇସ୍କ୍ରିମ ଚୁଚୁମିଲା ଭଳିଆ ଚୁଚୁମିବୁ। ଶୀଘ୍ର ଆଇ, ଶୀଘ୍ର ଆଇ. ବେଶୀ ଆସୁନାହିଁ ଲୋ। ଆଇ, ଶୀଘ୍ର ଆଇ. ଶୀଘ୍ର ଆସୁନା ଦେଖିବୁ। ଆସ୍ତେ ଆସ୍ତେ ଚୁଚୁମିବୁ, ଆଇସ୍କ୍ରିମ ଚୁଚୁମିଲା। ଶଳା ଶଳା କହିଲା ମୁଁ ବିଷ ଶୋଷଣ ମନ୍ତ୍ର ଶିଖିଛି। ଏ ମୁଁ କାହାର କହିବି, ମୋ ଭାଗ୍ୟଟା ତ ଖରାପ। କଥାରେ ନାହିଁ, ବୁଢା ବେଳେ ବା ପରୁଖ, ଗୋଚର ଚଷିଲେ ଗୋରୁଖ। ଆଉ ମୋ ଭାଗ୍ୟରେ ଯାହା ଥିବ ସେଇଆ।
ପ୍ଲିଜ ମାମୁଁ, ପ୍ଲିଜ, ସବୁ ଜାଣିଶୁଣି ଆପଣ ଏମିତି ଅବୁଝା ହୁଅନ୍ତୁ ନାହିଁ। ଏଇ ସମୟରେ ଆମ ସାହସ ହେବା ପରିବର୍ତ୍ତେ ଆପଣ ଯଦି ଅବୁଝା ହେଲେ କେମିତି ହବ କହିଲ? ଗୀତାର ମାନସିକ ଅବସ୍ଥା କଣ ହବ କହିଲି?
ତୋର ଚିନ୍ତା କରିବା ଦରକାର। ମୁଁ ତୋ ମାମୁଁ କହୁଛି, ହଜାର ଥର ଚିନ୍ତା କରି କହୁଛି। ଆରେ, ଦି ଦିଟା ପିଲା ଜନ୍ମ କରି ମୋ ଭଉଣୀ କଣ ଏଇଆ ଚାହିଁଥିଲା? ଇଏ ଶିଆଳ ବୁକୁ, ଇଏ ବଂଶରେ ପାଣି ଟୋପେ ଦବାକୁ କେହି ନ ରହୁ, ଏତେ ବଡ ଘର, ଏ ଧନ ସମ୍ପତ୍ତି ସବୁ ଜାଣା ଦୃଷ୍ଟି ହେଇଯାଉ।
ମଣିଷ ଇଚ୍ଛା ନାମକୁ ମାତ୍ର। ଆମେ ମାନେ ସମସ୍ତେ ହଉଛନ୍ତି କଣ୍ଢେଇ। ଭଗବାନ ଆମକୁ ଯେମିତି ନଚେଇବେ, ଆମେ ମାନେ ସେମିତି ନାଚିବାକୁ ବାଧ୍ୟ।
ଚୁପ୍! ମତେ ଧର୍ମବାଣୀ ଶୁଣାଉଛୁ କିମ୍ବା ଭଗବାନ କଣ କହିଥିଲେ ତୋ ଭାଇକି ବାହା ନ ହେଇ ଚିରକୁମାର ରହିବା ପାଇଁ? ଭଗବାନ କଣ କହିଥିଲେ ଚାକରାଣୀ ହାତରେ ତତଲା ପେଜ ପଡିଗଲା, ଇଏ ପେଟରେ ପିଲା ପୁରେଇ ପାହାଚ ଉପରେ ଦୌଡ଼ିବାକୁ? ଆମେ ନିଜ ଦୋଷ କରି ଭଗବାନଙ୍କ ଉପରେ କାହିଁକି ଦୋଷ ଲଦୁଛ ବେ?
ମାମୁଁ, ଯାହା ହବା କଥା ସବୁ ହେଇସାରିଲାଣି, ଆଉ ସେ ପଛ କଥା ଧରିଲେ କଣ ହବ କହିଲେ?
ପଛ କଥା ନୁହଁ, ମୁଁ ଆଗ କଥା କହୁଛି, ଆଗାମୀ ଭବିଷ୍ୟତ କଥା କହୁଛି। ଶୁଣ, ତମ ବାପ ମା ଦିଟା ମଲା ପରେ ଏଇ ମାମୁଁ ହିସାବରେ ତମ ପ୍ରତି ଯଦି ମୋର କିଛି କର୍ତ୍ତବ୍ୟ ଥାଏ, ତାହେଲେ ମୋ କଥା ମାନି ତତେ ଦ୍ୱିତୀୟ ବିବାହ କରିବାକୁ ପଡିବ।
ଅସମ୍ଭବ।
କଣ ଅସମ୍ଭବ? ଆବେ, ତୁ ବା ଗୋଟେ ଇଞ୍ଜିନିୟର, ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛୁ। କିରେ, ତତେ କଣ ଝିଅ ମିଳିବନି ନା ତୁ ଏମିତି ବୁଢା ହେଇଗଲୁଣି? କିରେ, ଆଜିକାଲି ଝିଅ ଗୁଡାକ ଧନ ଲୋଭରେ ମାଙ୍କଡକୁ ବାହା ହେବାକୁ ପଛଉନାହାନ୍ତି। ତୁ ଖାଲି ହଁ କରିକି ଦେଖ, ତୋ ମାମୁଁ ଯଦି ଝିଅ ତୋର ସ୍ୱୟଂବର ନ କରିଦବ, ଆବେ ତୁ ହଁ କର କି ନ କର।
ମାମୁଁ!
ତୋର ସେକେଣ୍ଡ ମ୍ୟାରେଜ ଫାଇନାଲ।
ମାମୁଁ!
ମାମୁଁ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ଗୀତା, ତମେ କଥା କହୁଛ ଗୀତା? ତମେ କଣ ଚାହୁଁଛ ମୁଁ ଆଉଥରେ ମ୍ୟାରେଜ କରେ ବୋଲି? ତମେ କଣ ଚାହୁଁଛ ମୁଁ ଆଉଥରେ ମୋ ଘରେ ସଂସାର କରେ?
ଏଥର ବଂଶ ବୁଡ଼ିଛି। ତମେ
କରିବ, ତା ଗ୍ୟାରେଣ୍ଟି ତମେ ଦେଇପାରିବ କି? ତ ସମସ୍ତେ ଶୁଣ, ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ବର୍ତ୍ତମାନ ସହିତ କେବେ ବେଇମାନ କରିପାରିବିନି। ଟିଭି ଆଲୁଅରେ ଧରିଥିବା ରଜନୀଗନ୍ଧାକୁ ମୁଁ କେବେ ହେଲେ ଲିଭେଇ ଦେଇପାରିବିନି।
ତା ମାନେ?
ହାତ ଧରିବା ହେଇଛି।
ତୁ ଯେତିକି ହଉଛୁ ପୁରୁଣା,
ସାତ ଜନ୍ମକୁ ସାଥୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛି।
ତୁ ସୁନ୍ଦର ଦିଶୁଛୁ ଦିଗୁଣା।
ଗୋଟାଏ ଜନ୍ମ ଅଧା ହେଇନି, ତା ହାତ ଛାଡ଼ିଦେବି କେମିତି? ଗୀତା ମୋର, ମୁଁ ଗୀତା, ଆମ ସମ୍ପର୍କ ଜନ୍ମ ଜନ୍ମର। ଆଉ ଆମ ଏଇ ପବିତ୍ର ସମ୍ପର୍କରେ ଭାଗ ବସେଇବ ମାମୁଁ, ଏଇଟା ଅସମ୍ଭବ।
କହିବୁ ଯଦି ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି। ଲେ ସତ୍ୟା, ତୁ ଏଇଠି ଛିଡ଼ା ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ବାବୁଆଣୀ, ବାବୁଆଣୀ, ମୋ କଥା ଶୁଣିଯାଆନ୍ତୁ ବାବୁଆଣୀ।
ଦେଖୁଛୁ ସତ୍ୟା, ତୋ ବାପାଣି କେତେ ଖୁସି। ଆଜିଠାରୁ ସେଇ ଖୁସି ତୋରି ପାଖରେ ବନ୍ଧା ରହିଲା। ତୁ ଚାହିଁଲେ ମୋ ଗୀତା ସବୁଦିନ ଖୁସିରେ ରହିବ, ହସିବ, ଆଉ ତୁ ନ ଚାହିଁଲେ?
ବାବୁ, ଆପଣ ସିନା ନିଜ ରକ୍ତର ସନ୍ତାନକୁ ହଜେଇ ସଢ଼ିବାରୁ ସଢୁଛନ୍ତି, ହେଲେ ମୁଁ ପରା ନିଜକୁ ହଜେଇ ଦେବାରେ ପ୍ରତିଶ୍ରୁତି ଦଉଛି। ଠକିଦେବି କେମିତି ବାବୁ? ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କେବେ ବି ଠକିବିନି ବାବୁ, କେବେ ବି ଠକିବିନି। ସେଦିନ ସୀତା ମା ରାବଣ ପାଖରେ ଥିଲା ବେଳେ ନିର୍ଭୟ ରହିଥିଲେ, କାହିଁକି ନା ସେ ଜାଣିଥିଲେ ନିଶ୍ଚୟ ରାମଚନ୍ଦ୍ର ଯାଇ ପହଞ୍ଚିବେ। ହେଲେ ମୋ ରାମଚନ୍ଦ୍ର ତ ସ୍ୱାର୍ଥର ରାବଣ ପାଖରେ ବନ୍ଧା ପଡ଼ିଯାଇଛି ବାବୁ। ମୋ ମୁଠ ଉପରେ ଆକାଶ ନାହିଁ, ମୁଁ ଉଡ଼ିବି କେମିତି ବାବୁ, କେମିତି ଉଡ଼ିବି?
ତଥାପି ତୋ ଉପରେ ମୋର ଭରସା ପାଉନ ସତ୍ୟା। ନାରୀ ହେଇଥିଲେ ବିଶ୍ୱାସ କରିପାରିଥାନ୍ତି, ପୁରୁଷ ହେଇଥିଲେ ବି ବିଶ୍ୱାସ କରିଥାନ୍ତି, ହେଲେ ତୁ ପରା ମା, ଯାହା ପାଇଁ ତା ପିଲା ଏ ସ୍ୱର୍ଗର ସମ୍ପତ୍ତି ଠାରୁ ବି ଦାମିକା। ଯଦି ସେ ସମ୍ପତ୍ତି ଲୋଭରେ ତୁ ଲୋଭଗ୍ରସ୍ତ ହେଇଯାଉ?
ଧର୍ମ ସହିବନି ବାବୁ, ଧର୍ମ ସହିବନି ମତେ। ଯୋଉ ବାବୁଆଣୀ ମତେ ନିଜ ଭଉଣୀ ପରି ଦେଖନ୍ତି, ଦୁଃଖ କୁହନ୍ତି, ସୁଖ କୁହନ୍ତି, ମୁଁ ତାକୁ କେମିତି ଠକିଦେବି ବାବୁ? ମୁଁ ପାରିବିନି ବାବୁ, ମୁଁ ଠକି ପାରିବିନି।
ସତ୍ୟା, ତୁ ତ ବାବୁଆଣୀକୁ ଦେଖୁଛୁ, ତା ଆଖିର ଲୁହ ତୋତେ ଦେଖାଯାଉଛି। ତୋ ବାବୁଟା ପୁରୁଷ ତ, ତା ଆଖିର ଲୁହ ତୋତେ ଜମାରୁ ଦେଖାଯାଉନି।
ବାବୁ,
ଏ ଆଖିର ଲୁହ ଗଡ଼େଇବାଟା ଯେତିକି କଷ୍ଟ, ସେଇ ଲୁହ ଗୁଡ଼ିକ ଆଖିର ପଲକ ପଛକୁ ଫେରେଇ ଦେବାଟା ସେତିକି ଯନ୍ତ୍ରଣା। ମୋ ଜୀବନଠୁ ବି ଅଧିକ ଭଲ ପାଏ।
ସୁନ୍ଦର ସେତିକି ଲାଗୁଛୁ।
ଆଉ ଏତେ ଭଲ ପାଏ ଯେ ଏ ପୃଥିବୀରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ସେତିକି ଭଲ ପାଉନଥିବ। ଆଉ ଗୋଟେ କଥା ବି ମନେ ରଖ ସତ୍ୟା, ଯଦି କେବେ କୋଉ ପରିସ୍ଥିତିରେ ମତେ ତୋ ବାବୁଆଣୀକୁ ଛାଡ଼ିବାକୁ ହୁଏ, ମୁଁ ତ ବାବୁଆଣୀକୁ ନୁହେଁ, ଏ ଦୁନିଆ ଛାଡ଼ିଦେବି।
ଚାରିଗୁଣା ତମ ଖୁସି ଆସିବ ନୂଆ କୁଣିଆ, ଓ ଚାରିଗୁଣା ତମ ଖୁସି ଆସିବ ନୂଆ କୁଣିଆ।
ଏ ସତ୍ୟା, ମୁଁ ତ ବାବୁଆଣୀକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ତମେ ଏ ଜବାବ ଦବ, ତମକୁ ଏ ପ୍ରକୃତି ଜବାବ ଦବ, ତମକୁ ତମ ଅନ୍ତରାତ୍ମା ଜବାବ ଦବ, ଏ ଶୂନ୍ୟ ଆକାଶରେ ବୁଲୁଥିବା ସୁଦର୍ଶନ ଚକ୍ର। ଆଉ ସେତେବେଳେ କାନ୍ଦିବ ତମେ, କାନ୍ଦି କାନ୍ଦି କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ମୁଁ ବେଳେ ବେଳେ ପାଣି ନ ମିଳିଲେ ର ମାରିଦିଏ।
ହଁ ଆଜ୍ଞା, ସେ କଲିଜା ନା ସେଟା କଣ?
ଏ ବଣିଆ, ମୁଁ ବର୍ତ୍ତମାନ ସ୍ୱର୍ଗର ରାଜା ଇନ୍ଦ୍ର, ତୋ ସ୍ତ୍ରୀ ହଉଛି ଉର୍ବଶୀ। ନାଚ ଉର୍ବଶୀ, ନାଚ ନାଚ, ମୁଁ ଟିକେ ପ୍ରେମ ହୁଏ। Please dance. ଦେଖ ଏ କାକୁଡ଼ି, ଏଇ ତ କହୁଥିଲି, ଟିକେ ଦେଖେଇ ଦଉନୁ।
ତାହେଲେ ଠିକ ଅଛି, ମୁଁ ମୁହଁ
ମୁଁ ବର୍ତ୍ତମାନ ଯୋଉ ସିନରେ ଅଛି, ଗୋଟାଏ ପ୍ରଶ୍ନ କାହିଁକି, 10 50 ପ୍ରଶ୍ନ ପଚାରିଲେ ମୁଁ ତା ଉତ୍ତର ଦେବି। ଦେଖ, ମୁଁ ବର୍ତ୍ତମାନ
ସବୁ ତ ସଇଲାଣି, ଦେଖେଇ ଦିଅ।
ଦେଖ, କଣ ମୁହଁ ଦେଖିବୁ ବୋଲି ଏତେ ଦେରି କରୁଛୁ?
ତାହେଲେ ଦେଖ।
ଆଲୋ ଚୁମା, ତୁ ଆରେ ହେ ଗଣିଆ, ଇଏ ତୋ ସ୍ତ୍ରୀ ନା ମୋ ସ୍ତ୍ରୀ?
ମୋ ସ୍ତ୍ରୀ। ଆଗୁଆ ବାହା ହେଇକି ଅଗ୍ନିକି 7 ରାଉଣ୍ଡ ବୁଲିକି ଗୋଟିଏ ବୋଲି ସ୍ତ୍ରୀ।
ନା। ମୋ ସ୍ତ୍ରୀର ଯାହା ଆଇଟମ ସାଙ୍ଗରେ ମିଶି ଯାଉଛି। ଆରେ ଇଏ ମୋ ମୁଁ ତାକୁ ଟେଷ୍ଟ କରିବି।
ଟେଷ୍ଟ କରିବ?
ହଁ।
କଣ ଟେଷ୍ଟ କରିବ?
ଏ, ତୁ ଗୋଟେ କାମ କରନି।
କଣ?
ଲୁଗା ଖସା। ନା ନା ନା, ତୁ ଖରାପ ଭାବୁଛୁ କି? ଏ କମରରୁ ଟିକେ ଖସେଇ ଦେ।
କାହିଁକି?
ମୋ ସ୍ତ୍ରୀ କମରରେ ଗୋଟେ କଳାଟିଏ ମନେ ଥିଲା। ଯଦି ତୋର ଥିବ ତାହେଲେ ତୁ ମୋ ସ୍ତ୍ରୀ, ଯଦି ନଥିବ ତାହେଲେ ଦେଖା, ଟିକେ ଦେଖା।
ଦେଖେଇ ଦଉନା।
ଦେଖ।
ଦେଖେଇ ଦିଅ, ଆଉ ଡେରି କର ନା, ଦେଖେଇ ଦିଅ, ଆମେ ପଳେଇବା।
ଏଇ ଦେଖ।
ଇଲୋ ଚୁମା, ତୁ ମୋ ନିଶା ଖସେଇ ଦେଲୁ ଏକାଥରେ।
କଣ?
ତୁ ସେତିକି ବେଳକୁ ଇଏ କରୁଛୁ ନା ମୋ ସାଙ୍ଗରେ ରୋଲ କରୁଛୁ ନା?
ମୁଁ ତମ ମାଇପ ଥିଲି।
ହଁ।
ତମେ ମୋ ଘଇତା ଥିଲ।
ହଁ।
ମୁଁ ଏବେ ତାଙ୍କ ମାଇପ, ସିଏ ମୋ ଘଇତା।
ଦେଖିବୁ, ପକେଇବି ଗୋଟେ ଚାପୁଡ଼ା।
ମୁଁ ଗାଁରେ ଥିଲାବେଳେ ଆମ ଗାଁରେ ଯୋଉ ଗାଈ ଗୋରୁ ଛୁଆ ଲଗେଇ ପାରେ ନା, ମତେ ବା ଖବର ଦିଅନ୍ତି। ମୋ ହାତରେ ପୁରେଇ ଗଲାନି, ଖାଲି ଗଇଁଟା ପାଉଁଶଟା ପଡି ଦେଇକି ହାତ ପୁରେଇ ସେ ଛୁଆ। ଏଇ ଆଜି ଆ ଛୁଆଟାକୁ ମୁଁ ସେମିତି ବାହାର କରିବି। ମୁଁ ଆଜି ବାହାର କରିବି। ମତେ ସେ ଛୁଆଟା ଆଜି ଦରକାର। ସତ୍ୟା, ମୁଁ ତାକୁ ଧରିଛି, ତୁ ଯା ସତ୍ୟା, ମୁଁ ତାକୁ ଧରିଛି। ଏଇ, ସେ କୁଆଡ଼େ ଯାଇପାରିବନି, ମତେ ତା ପିଲାଟା ଦରକାର।
ତ ସକାଳ ପାଇଲା, ଆମ ସରିଲା ଆମ ଡ୍ରାମା। ଆଉ ହେଉଛି ଏଇଟା ସମସ୍ତେ ଏଇଠି ବସି ଟିକେ ଚା ପିଉଛନ୍ତି। ତ ଇଏ ହେଉଛନ୍ତି ମୋ ମାମୁଁ, ଆପଣ ଜାଣିଥିବେ। ଇଏ ହେଉଛନ୍ତି ଅଲରାଉଣ୍ଡର ଅଗସ୍ତ୍ୟ। ଆଉ ଇଏ ହେଉଛନ୍ତି ଗୁଲୁଆଇ, ସେ କରିନଥିଲେ, ଆର ବର୍ଷ କରିବେ। ଇଏ ହେଉଛନ୍ତି ଚନ୍ଦ୍ର ମହାପାତ୍ର। ଆଉ ସିଏ ଗୋଟେ ପିଲା ପଳେଇଲା, ସେ ହେଉଛି ବାଦଲ। ଆଉ ଇଏ ହେଉଛନ୍ତି ଆମ ସାର୍, ଆପଣମାନେ ତ ଦେଖିଥିବେ ତାଙ୍କୁ, ମାନେ ଦେଖିଥିଲେ ଯେତେ ରିଏଲ୍ ସେଲ୍ ବେଳେ ପଡ଼ିଥିଲା। ଯେଉଁ ଜୁନିୟର ରିଏଲ୍ ସାର୍ଙ୍କ ପାଖକୁ ତ କ୍ୟାମେରା ନେଇପାରୁନି, ସେଥିପାଇଁ ସାର୍ଙ୍କ ଜାଣିପାରୁଥିବ। ଆଉ ସେ ହେଉଛି ଆମର ଏ ଭାଇ, ଭାଇ କ'ଣ କହିବି ଆଉ, ଭିଡ଼ିଓଟା କଲେ। ତାପରେ ଇଏ ହେଉଛି ଆମର କ'ଣ କହୁନୁ, ଚୁଚୁମା, ଚୁଚୁମା। ଇଏ ହେଉଛି ମୋ ଭାଇ, ବଡ଼ ଭାଇ କଥାକୁ ଯାହାକୁ ଅମାନ୍ୟ କରିଛି। ତାପରେ ଏଇଠି ଆମେ ସମସ୍ତେ ଚା ପିଉଛନ୍ତି, ତାପରେ ବାହାରିବା ଏଠୁ। ବାବନ ଲିପୋ, ଏଇ ଆଡ଼େ ଲଗେଜ ସବୁ ଚାଲିଛି ପ୍ୟାକ୍।
ଗାଳି ଖାଇବି ନା ମୁଁ?
ଠିକ୍ ଅଛି, ଠିକ୍ ଅଛି। ଆଉ ଅବସ୍ଥା ନାହିଁ, ଏବେ ଯାଉଛୁ, ଆଖି ଆଉ ଫିଟୁନି। ସେଇମାନେ ସେ ଗାମୁଛା ପକେଇ ଶୋଇଛନ୍ତି। ଚାଲ ଭାଇ, ଘରେ ପହଞ୍ଚି ପହଞ୍ଚି ଶାନ୍ତିରେ ଶୋଇବ ଟିକେ। ଜଷ୍ଟ ଉଠିଲି, ସେତେବେଳୁ ସକାଳୁ ଆସିକି ପୁରା ଶୋଇଥିଲି। ତ ଏବେ ଜଷ୍ଟ ଚାଲନ୍ତୁ ଯିବା ଟିକେ। ହେଉଛି ଗାଡ଼ି ବି, ଏ ଗାଡ଼ି ନେଇକି ଯିବା। ଗାଡ଼ି ବି କୋଲ୍ଡ ଷ୍ଟାର୍ଟ କରିଦେଇଛି। କ'ଣ ଟିକେ ବୁଲିକି ଟିକେ ଖାଇକି ଆସିବା। ଚାଲନ୍ତୁ।
ଏଠି ଆସିଲେ ଟିକେ ବରା ଗୁଣ୍ଡ ଟିକେ ଖାଇବା, ବରା ଖାଇକି ଯିବା। ଜଷ୍ଟ ୱାର୍ମ ଅପ୍ କଲି ଗାଡ଼ି ଆଉ ଥିଲେ ସବୁ। ହାଇ କରିଦିଅ, ହାଇ କରିଦିଅ, କାଲି ଆସିବ ୟୁଟ୍ୟୁବରେ।
କେତେ ଯାଉଛି ଟପ୍ ସ୍ପିଡ୍?
ଆଉ 200 ଯିବ।
200?
200 ପାଖାପାଖି, 199।
ୟୁଟ୍ୟୁବ ଚ୍ୟାନେଲ?
ହଁ।
କଣ ନା?
ଗୌତମ ମହାନ୍ତି ବ୍ଲଗ୍ସ।
ଗୌତମ ମହାନ୍ତି।
ଗୌତମ ମହାନ୍ତି ବ୍ଲଗ୍ସ।
Blog subscribe subscribe.
ଭାଇମାନଙ୍କ ସହିତ ଦେଖା ହେଲା, ଭାଇ ରବି R15 ସହିତ, ଆଉ ବହୁତ ଭଲ ଲାଗିଲା, ଦେଖା ହେଲା ଜଣେ ଭାଇ ସହିତ। ଚલો, R15ରୁ ବି ଷ୍ଟାର୍ଟ କରିବା କଥା, ବହୁତ ଭଲ ଗାଡ଼ି R15 V3। ହଁ, ବେଷ୍ଟ ଗାଡ଼ି, ବେଷ୍ଟ ଗାଡ଼ି। ଓକେ, ଚାଲିବ ଭାଇ।
ଭାଇଙ୍କ ସହ ମିଶିକି ଆମକୁ ବହୁତ ଭଲ ଲାଗିଲା ଆଉ।
Thank you, thank you, thank କେବେ ଆସିବା, କେବେ ଗୋଟେ ଯିବା ଆଉ ଏ ଭିଡ଼ିଓ ବନେଇବା ବୁଲି ବୁଲି।
କେବେ ଗଲେ
ଠିକ୍ ଅଛି, ମୁଁ ଫୋନ୍ କରିବି, ଆସିବା ଯିବା। ସେ ଆଉ ଗୋଟେ ଅଛି, ସେ ଭାଇ ଜଣେ, ମୁଁ ତ ଅଛି, ଆଉ ତମ R15 ହେଇଗଲା, ତା ଭିତରେ ପଲସର RS ଅଛି, ମିଶିକି ବନେଇବା ଆଉ। ଠିକ୍ ଅଛି, ଚାଲ, thank you, ଆସୁଛି, ବାଏ ବାଏ ବାଏ। ଆସିଲି ହେଉଛି ବ୍ୟାଡ଼ମିଣ୍ଟନ ଖେଳିବାକୁ ଆଉ ଏବେ ହେଉଛି ଆମର ଲାଇନ୍ ପକା ଚାଲିଛି। ଭାଇ, ପକଉନା, କାହିଁ ଠିଆ ହେଇଛ?
ହଁ ଭାଇ, ତ ରହିଛି ତମ ମଧ୍ୟରେ ଆଉ ତ କହିବ ଆଉ।
17-18ର ଖେଳ। କିଏ ଜିତିବ? ପଏଣ୍ଟ 19-17। 20-17। ତ 19 ଲାଷ୍ଟ। ବଢ଼ିଆ ବାଣ୍ଟୁ। ଆଏ 20 20 21 କୁ 22କୁ ଗଲା, 20 22କୁ ଗଲା। ବଢ଼ିଆ। ଆଉଟ୍। 21-20। 21-21। କାଲି ହେଉଛି ରେଜଲ୍ଟ ଡିକ୍ଲେୟାର ହେବ, ମାନେ 23 ତାରିଖ ଦିନ। ଆଉ ଦେଖିବା, ହୋପ୍ ସୋ କ'ଣ ହେଉଛି। ଫାର୍ଷ୍ଟ ଆଉ ସେକେଣ୍ଡ ଅଛି, ଥାର୍ଡ଼ ନାହିଁ। ଫାର୍ଷ୍ଟ ଆଉ ସେକେଣ୍ଡ, ଟୋଟାଲ୍ ପାଞ୍ଚଟା ଟିମ୍। ଏଇ ବ୍ଲଗ୍ଟା ଟିକେ ଲମ୍ବା ହେଇଯିବ, ଟିକେ ଲମ୍ବା ହେବ ଆଉ। ତ କାଲି ରାତିରେ ଜଣାପଡ଼ିବ ଆଉ ଦେଖିବା। ସୋ ଏଇ ବ୍ଲଗ୍ଟି ଏଇଠି କରିବା। ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। So till then, bye bye.